ଚାଲନ୍ତୁ, ଆଜି ଆମେ ବୁଲିଯିବା ବାଲେଶ୍ୱରର ପ୍ରମୁଖ ସ୍ଥାନ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର, ଯେଉଁଠାରେ କି ପ୍ରଭୁ ଶିବଙ୍କର ପାଞ୍ଚ ଲିଙ୍ଗ ଏକାଠି ହେଇକି ଅଛନ୍ତି। ତ ତାକୁ ଦର୍ଶନ କରିବା। ପ୍ରମୁଖ ସ୍ଥାନ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ, ଦର୍ଶନ କରିବେ। ଆମେ ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱରରେ, ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଆଗରେ। ତ ଏଇଠି ଆମେ ଗାଡ଼ି ପାର୍କିଂ କରିବୁ। ଗାଡ଼ି ପାର୍କିଂ ହେଲା ପରେ ଆମେ ଚାଲିଲୁ ମନ୍ଦିରକୁ। ଆମ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ। ଆଉ ପ୍ରଭୁ ଶିବ ପାହାଡ଼ ଉପରେ ଅଛନ୍ତି ପାଞ୍ଚଟି ଲିଙ୍ଗ ଭାବରେ। ସେ ପାହାଡ଼ରୁ କେମିତି ଝରଣା ବହି ଆସିଛି, ଚାଲନ୍ତୁ ଦେଖିବା। ସେଇ ଝରଣା ଭିତରେ ପ୍ରଭୁଙ୍କର ପାଞ୍ଚଟି ଲିଙ୍ଗ ଅଛି, ଯେଉଁଟାକି ହାତ ମାରିଲେ ହିଁ ଜଣାପଡ଼ିବ, ଆଖିକି ଦେଖାଯିବନି, ଯେହେତୁ ପାଣି ତା ଉପରେ ଆସୁଛି ତ ଦେଖାଯିବନି। ତ ସେଇଠି ଆମର ଅଛି 300 ପାଖାପାଖି, 250 କିମ୍ବା ଏଇ ଟାଇପ୍ର ଅଛି, ଷ୍ଟେପ୍ ଅଛି। ଚାଲନ୍ତୁ ଆମେ ଚଢ଼ିବା, ଚଢ଼ିକି ଶିବଙ୍କ ପାଖକୁ ଯିବା। ଦେଖନ୍ତୁ, ଶିବ ମନ୍ଦିର ଗଲାବେଳକୁ ବହୁତ ସାରା ଦୋକାନ ଅଛି। ଆପଣମାନେ ଆସିଲେ ବହୁତ ଜିନିଷ କିଣିପାରିବେ। ବହୁତ ଭଲ ଭଲ ଜିନିଷ, ମାନେ ଆଖିକୁ ଭଲ ଦେଖାଯାଉଥିଲା ଭଳିଆ ଜିନିଷ ଆଉ ଘରକରଣା ଜିନିଷ ଏଠି ସବୁ ଅଛି। ତ ଆପଣମାନେ କିଣିପାରିବେ ଏଇଆ। କିନ୍ତୁ ଏତେ ଦୂରରୁ କିଣିକି ତାକୁ ବୋହି ବୋହିକି ନେବା ଟିକେ କଷ୍ଟ, ନହେଲେ ସବୁ ଜିନିଷ ଅଛି, ବହୁତ ସୁନ୍ଦର ଲାଗୁଛି। ଇଚ୍ଛା ବି ସବୁ ଜିନିଷ କିଣିବା ପାଇଁ ଇଚ୍ଛା ବି ହେବ ଆପଣଙ୍କର। ଆପଣ ବି ଏଇଠିକି ଆସନ୍ତୁ, ବହୁତ ସାରା ଜିନିଷ କିଣିକି ଘରକୁ ନେଇକି ଯାଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି, ପୁରା ଉପଯୋଗୀ ଜିନିଷ, ଯାହାକି ଆମର ବ୍ୟବହାରରେ ଆସିପାରିବ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଣ୍ଢେଇମାନ ଏଇଠି ଅଛନ୍ତି। ବଢ଼ିଆ ବଢ଼ିଆ ଟେଡ଼ି ସବୁ ଏଠି। ତ ଏଇଠି ବୋଉ ଶିଳ ଦେଖିକି କେମିତି ଖୁସି ହେଇଯାଉଛି ଦେଖନ୍ତୁ, ଶୁଣନ୍ତୁ ତାଠୁ କିଛି।
ବାପା କେବେ କୁଆଡ଼େ ଯାଇଛନ୍ତି? ହେ ଶିଳ ଅଛି ନା, ମୁଁ ଗୋଟେ ଏଇଥିରେ ନେବି ତ। ହଁ, ନେବି ନେବି, ହଁ ନେବି। ହଉ, ଘରେ ବଟା ହବ, କ'ଣ ହଉଛି? ଶିଳ ଦି ଦିଟା ଘରେ ପକେଇଛି, କିଛି ନେବା ଦରକାର ନାହିଁ। ଏଇ ଆଇଛି, କିଣେଇ ଦବନି ଶିଳ। ମୋର ଆମେ ବି ରଖିଛୁ, ଇଏ ଯିବନି। ନାଇଁ, ଏଇ ଶିଳ ବାଟି ହବ।
ମୋ ସାଙ୍ଗରେ ଆପଣମାନେ ବି ଦୋକାନ ବୁଲିକି ଦେଖନ୍ତୁ। ଏଇଟାରେ କିଛି ଫଟୋ ଉଠେଇ ନେଲୁ। ତ ଚାଲନ୍ତୁ, ଏବେ ଆମେ ଚଢ଼ିବା ପ୍ରଭୁ ଶିବ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ। ଏବେ ଆମେ ଚଢ଼ି ଚଢ଼ି ଯିବା ଉପରକୁ, ପାହାଡ଼ ଉପରେ ଯେହେତୁ ଠାକୁର ଅଛନ୍ତି। ଏତେ ବହୁତ ସୁନ୍ଦର ଦୃଶ୍ୟ ବି ଏଇଠି ଅଛି। ଦେଖନ୍ତୁ, ପାହାଡ଼ ଅଛି, ଝରଣା ଅଛି। ତ ଆପଣମାନେ ଠାକୁରଙ୍କ ଦର୍ଶନ ସହିତ ଆପଣମାନେ ଜାଗାକୁ ବି ବହୁତ ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ କେତେ ସାରା ଲୋକ ପାହାଡ଼ ଝରଣା ଭିତରେ ଫଟୋ ଉଠାଉଛନ୍ତି। ଏବେ ଚାଲନ୍ତୁ ସିଡ଼ି ଚଢ଼ିବା, ସିଡ଼ି ଚଢ଼ିକି ଯାଇକି ଠାକୁରଙ୍କ ପାଖରେ ପହଞ୍ଚିବା।
Hey, what's up? Yeah, we're hosting tonight. You free? Yeah. All right. I'll see you there.
It's midnight, we're going all night. Can you pass a drink to get the vibe right? Don't feel like having a Bud Light. How's tequila with some salt and lime? Oh my, am I alright? Thanks for asking, doing just fine. Can I say that you're looking real nice? We'll have to chat right now before I get high. When you gaze into my eyes, I feel like I'm on cloud nine. You bang harder than 4th of July. I think I can go all night, yeah. The way you bite your lips, blush and smile you give, you're just so stunning. I've been feeling nothing lately when without you. I know that something special made me think about you, about you, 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 about you, you, you. Yeah. R300, Marshall Summit, Lady Titty, hella tipsy, feeling dizzy, gone already, getting cross, drinking Henny, pour one on the rocks. Crazy but I'm not like CeeLo. Take a foul shot and call it a free throw. Party foul, party foul.
ଡର ବି ଲାଗୁଛି। ଜୋରେ ଝରଣା ବି ପାଣି ପଡ଼ୁଛି। ସେ କରିପାରିଲିନି, ମାରିକି ପାଣି ଆଣିକି
Sitting by the wall and I'm leaning, somewhere lying on the bed, lucid dreaming. I've been feeling nothing lately when without you. I know there's something really special made me think about you, about you, about you, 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 you. I've been feeling nothing lately when without you. I know that something special made me think about you, about you, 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 about you, you, you.
ପାଣିର ସାଉଣ୍ଡ କେତେ ଜୋରରେ ଆସୁଛି, ଜୋରେ ପାଣି ପଡ଼ୁଛି, ବହୁତ ଜୋରେ। ସେ ଆଗରୁ ଦିଦି ଆଗରୁ ଆସିଥିଲା ତ ଜାଣିଛି, ସେଥିପାଇଁ ସେ ପୁରା ଠାକୁରଙ୍କୁ ଟଚ୍ କରିକି ହିଁ ଆସିଲା, ଡରିଲାନି। ମୋତେ କିନ୍ତୁ ବହୁତ ଡର ଲାଗିଲା।
ଏବେ ମନ୍ଦିର ଦର୍ଶନ ସରିଲା, ତ ଆମେ ଏବେ ଫେରୁଛୁ। ଦେଖନ୍ତୁ, ପିଲାମାନେ କେମିତି ଦୌଡ଼ି ଦୌଡ଼ି ଦୌଡ଼ୁଛନ୍ତି। ହେଲା ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ।